ସମସ୍ତଙ୍କୁ ନମସ୍କାର। ମୁଁ ବାଦଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ଗୁରୁତ୍ୱପୂର୍ଣ୍ଣ କାହାଣୀ ଏବଂ ଭିଡ଼ିଓ ମାଧ୍ୟମରେ। କାହାଣୀଟି ଷ୍ଟାର୍ଟ କରିବା ପୂର୍ବରୁ କେବଳ ଗୋଟେ କଥା କହିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଏବେ ହିଁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ କୌଣସି ମୋଟିଭେସନାଲ୍ ଭିଡ଼ିଓ ବନେଇବି କିମ୍ବା ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ଚାଲନ୍ତୁ, ଡେରି ନକରି କାହାଣୀଟିକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏକ ସୁନ୍ଦର କାହାଣୀ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ବହୁତ ଦିନ ତଳର କଥା, ଜଣେ ସନ୍ଥ ଥିଲେ। ତାଙ୍କର ନାମ ଥିଲା ତୁକଡ଼ଜୀ ମହାରାଜ। ଗୋଟେ ଦିନ କ'ଣ ହେଲା ନା, ଦ୍ୱିପହର ସମୟରେ ସେ ନିଜ କୁଟିଆରେ ଆରାମ କରୁଥିଲେ। ସେହି ସମୟରେ ତାଙ୍କର ଜଣେ ଶିଷ୍ୟ ରାମଚନ୍ଦ୍ର ତାଙ୍କ ପାଖକୁ ଆସିଲା। ସେ ବହୁତ କ୍ରୋଧିତ ଥିଲା। ଗୁରୁଜୀଙ୍କ ପାଖକୁ ଆସିଲା ଏବଂ କମ୍ପ୍ଲେନ୍ କରି କହିଲା, "ଗୁରୁଦେବ, ଲୋକମାନେ ବହୁତ ଲଜ୍ଜାହୀନ ହୋଇଗଲେଣି। ଦେଖନ୍ତୁ ନା, ଆପଣଙ୍କ କୁଟିଆ ସାମ୍ନାରେ କେହି ଜଣେ କଟିଂ ସେଲୁନ୍ ଖୋଲିଛି। ଆଉ ତା'ର ପାଗଳାମି ଦେଖନ୍ତୁ, ସେଲୁନ୍ ନାଁ ରଖିଛି ଗୁରୁଦେବ ସେଲୁନ୍। ମୁଁ ତ କହୁଛି ଆପଣ ତାକୁ ତୁରନ୍ତ ଡାକନ୍ତୁ ଆଉ ସେଲୁନ୍ର ନାଁ ଚେଞ୍ଜ କରିବାକୁ କୁହନ୍ତୁ, ନହେଲେ ମୁଁ ତା ଦୋକାନରେ ନିଆଁ ଲଗାଇଦେବି।" ଶିଷ୍ୟର ଏପରି କଥା ଶୁଣି ତୁକଡ଼ଜୀ ମହାରାଜ ହସିବାକୁ ଲାଗିଲେ। ତାପରେ ସେ କହିଲେ, "ଆସ, ଏଇଠି ଟିକେ ବସ।" ଶିଷ୍ୟ ଯାଇକି ଗୁରୁଜୀଙ୍କ ପାଖରେ ବସିଲା। ଗୁରୁଜୀ ତାକୁ ବୁଝେଇକି କହିଲେ, "ତୁମେ ବେକାରଟାରେ ରାଗୁଛ। ଦେଖ, ହନୁମାନ ନା ଏଥିପାଇଁ ଲଙ୍କାରେ ନିଆଁ ଲଗାଇଥିଲେ, କାରଣ ପାପୀ ରାବଣ ସୀତାମାତାଙ୍କୁ ଅପହରଣ କରି ତାଙ୍କୁ ଲଙ୍କାରେ ଲୁଚେଇକି ରଖିଥିଲା। ଅର୍ଥାତ୍ ତାଙ୍କ ପାଖରେ ଏକ କାରଣ ଥିଲା ଲଙ୍କାରେ ନିଆଁ ଲଗାଇବା ପାଇଁ। ହନୁମାନ ତ ବେକାରଟାରେ ଲଙ୍କାରେ ନିଆଁ ଲଗାଇ ନଥିଲେ ନା।" ଆଗକୁ ଗୁରୁଜୀ କହିଲେ, "କ'ଣ ସେ ସେଲୁନରେ ଏମିତି କିଛି ଅଛି ଯେଉଁଥିପାଇଁ ତୁମେ ତା'ର ଦୋକାନକୁ ଜଳାଇବା ପାଇଁ ଭାବୁଛ? ସେ ଯାହା କଲା ମୋତେ ତାହା ଆଦୌ ଖରାପ ଲାଗୁନି। ତାକୁ ଯେଉଁ ନାଁ ପସନ୍ଦ ଆସିଲା, ସିଏ ସେଇ ନାଁ ରଖିଲା। ଏମିତିରେ ସେ ତା ପରିବାରର ପାଳନ ପୋଷଣ କରିବା ପାଇଁ ସେ ସେଲୁନରେ ବାଳ କାଟୁଛି। ମୋ ନଜରରେ ଏହା ଏକ ଠିକ୍ କାମ ଅଟେ। ଏଥିରେ କୌଣସି ଭୁଲ ତ ନାହିଁ। ତା ସେଲୁନ୍ ମନ୍ଦିର ପରି ପବିତ୍ର ଅଟେ। କ'ଣ ତୁମେ ଏକ ମନ୍ଦିରକୁ ଜଳାଇବ?" ରାମଚନ୍ଦ୍ର ଚୁପଚାପ ଏସବୁ ଶୁଣୁଥିଲା। ଏହାପରେ ଗୁରୁଜୀ ତାକୁ ପଚାରିଲେ, "ତା ସେଲୁନ୍ ନାଁ ଶୁଣି ତୁମର କ'ଣ ପ୍ରୋବ୍ଲେମ୍ ହେଉଛି? ନାମକରଣ ତ ପିତା ଦ୍ୱାରା କରାଯାଇଥାଏ। ତୁମ ପିତା ତୁମ ନାମ ଭାବିଚିନ୍ତି ରଖିଥିବେ ନା? ଭଗବାନ ରାମଙ୍କୁ ତ ତୁମର ନାମ ଶୁଣି କୌଣସି ପ୍ରୋବ୍ଲେମ୍ ହେଉନଥିବ। ୱେଲ୍, ସେ ଯାହା କିଛି ବି ହେଉ।" ସେହି ସମୟରେ ରାମଚନ୍ଦ୍ର ନିଜ ଗୁରୁଙ୍କ ମୁଖରୁ ଏପରି କଥା ଶୁଣି ନିଜର ଭୁଲକୁ ବୁଝିପାରିଲା। ତାପରେ ସେ ନିଜ ଗୁରୁଙ୍କ ଠାରୁ କ୍ଷମା ମାଗିଲା। ସାଙ୍ଗମାନେ, ଏ କାହାଣୀଟିରୁ ଆମକୁ ଏହା ଶିଖିବାକୁ ମିଳିଲା ଯେ କୌଣସି କାମ ଛୋଟ କିମ୍ବା ବଡ଼ ହୋଇନଥାଏ। କୌଣସି ବି ବ୍ୟକ୍ତି ଯେଉଁ କାମ କରୁଛି, ସେ ନିଜ ପରିବାରକୁ ପାଳିବା ପାଇଁ ତ କରୁଛି। ସେଥିପାଇଁ କୌଣସି ବି କାମକୁ ଆମେ ହୀନ ଦୃଷ୍ଟିରେ ଦେଖିବା ଅନୁଚିତ। ଶୁଣିଲା ପରେ ଆପଣଙ୍କୁ ଲାଗୁଥିବ କି ହଁ, ଆମେ ତ ଏପରି କରୁନୁ। କିନ୍ତୁ ଯଦି ଆମେ ଧ୍ୟାନର ସହ ଦେଖିବା ନା, ତ ଡେଲି ଆମ ଦ୍ୱାରା ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଆମେ କୌଣସି ପର୍ଟିକୁଲାର ପ୍ରଫେସନ୍ର ମଜା ଉଡ଼େଇଥାଉ। କିନ୍ତୁ ଚେଷ୍ଟା କରିବା ଯେମିତି ଆମ ଦ୍ୱାରା ଏମିତି ନ ହୁଏ। ଆଶା କରିବି କାହାଣୀଟିରୁ ଆପଣ ଏକ ଶିକ୍ଷା ପାଇଥିବେ, ବହୁତ ବଡ଼ ଲେସନ୍ ପାଇଥିବେ। କାହାଣୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ମେସେଜ୍ କରିକି ନିଶ୍ଚିତ ଲେଖିବେ। ଏବଂ ଆପଣ ଯଦି ଚାହୁଁଛନ୍ତି ଏହିପରି ସୁନ୍ଦର ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓ ସବୁ ଶୁଣିବା ପାଇଁ, ମୋଟିଭେସନାଲ୍ କାହାଣୀ ଶୁଣିବା ପାଇଁ, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଏବେ ହିଁ ଅନ୍ କରିଦିଅନ୍ତୁ। କାହାଣୀଟି ଭଲ ଲାଗିଥିଲେ ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ। ଏବେ ତ ସମୟ ହେଇଯାଇଛି, ଦେଖା ହେବ ଆଉ ଏକ ସୁନ୍ଦର ମୋଟିଭେସନାଲ୍ କାହାଣୀ ସହିତ, ଏକ ଭଲ ବିଚାରଧାରା ସହିତ। ସେଥିପର୍ଯ୍ୟନ୍ତ ମୁଁ ଆପଣଙ୍କର ବାଦଲ ରହିଲି। ନମସ୍କାର।